ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ଆଜି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ପୁଣି କମିଛି। ତେବେ ଏହା ଆଜି 400 ତଳେ ରହିଛି। ଗତକାଲି 482 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 385 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 224 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 161 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଆଜି ଦେଶରେ ଦୈନିକ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ସଂଖ୍ୟା ଆହୁରି ବୃଦ୍ଧି ପାଇ 16,000 ପାଖାପାଖି ଯାଇଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ୱେବସାଇଟ୍ରୁ ଜଣାପଡ଼ିଛି। ସମ୍ପ୍ରତି ଦେଶରେ ଦୈନିକ ପଜିଟିଭିଟି ହାର 3.47% ଏବଂ ସାପ୍ତାହିକ ପଜିଟିଭିଟି ହାର 3.90% ଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 15,754 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 39 ମୃତ ରେକର୍ଡ କରାଯାଇଛି। ଏବେ ଦେଖିବା ଖବର ନମ୍ବର 3। ଆଜିଠୁ +2 ନାମଲେଖା। ଆଜିଠୁ ଆରମ୍ଭ ହୋଇଯାଇଛି ଯୁକ୍ତ 2 ନାମଲେଖା। ପ୍ରଥମ ପର୍ଯ୍ୟାୟ ନାମଲେଖା ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲରେ ଆଜିଠାରୁ ଆରମ୍ଭ ହୋଇ 25 ତାରିଖ ଯାଏଁ ଚାଲିବ। ପରେ 27 ତାରିଖ ଭିତରେ ସ୍ଲାଇଡ୍ ଅଫ୍ ଆବେଦନ କରିବେ। ସେପ୍ଟେମ୍ବର 2ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ବାହାରିବ। ଏହି ପର୍ଯ୍ୟାୟରେ ନାମଲେଖା ସେପ୍ଟେମ୍ବର 5ରୁ 7 ତାରିଖ ଭିତରେ ହେବ। ଏହି ପର୍ଯ୍ୟାୟ ପରେ ବଳକା ସିଟ୍ର ନାମଲେଖା ପାଇଁ ସେପ୍ଟେମ୍ବର 13ରେ ସ୍ପଟ ଦେବା ମେଧା ତାଲିକା ପ୍ରକାଶ ପାଇବ। ଖବର ନମ୍ବର 4। ଆଗାମୀ 6 ଘଣ୍ଟା ମଧ୍ୟରେ ଗଭୀର ଅବପାତ ପାଲଟିବାକୁ ଥିବା ଗତକାଲିର ଲଘୁଚାପ କ୍ଷେତ୍ର ଆଜି ସନ୍ଧ୍ୟା ସୁଦ୍ଧା ବାଲେଶ୍ୱର ଓ ସାଗର ଦ୍ୱୀପ ଦେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଥିବା କଥା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ସଦ୍ୟତମ ବୁଲେଟିନ୍ ଅନୁସାରେ ବଙ୍ଗୋପସାଗର ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଅଞ୍ଚଳ, ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ସଂଗଠିତ ଗତକାଲିର ମୌସୁମୀ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ଲଘୁଚାପ ଘନୀଭୂତ ହୋଇ ଆଜି ଭୋର 5ଟା 30 ବେଳକୁ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇ ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। କେନ୍ଦ୍ରର ବଡ଼ ନିଷ୍ପତ୍ତି। ଦେଶରେ ତୈଳ ଦର ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି। ଗୁରୁବାର ଦିନ ଡିଜେଲ ରପ୍ତାନିର ଅପ୍ରତ୍ୟାଶିତ ଲାଭ ଟିକସକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲିଟର ପିଛା 7 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହ ବିମାନ ଇନ୍ଧନ ଉପରେ ଲିଟର ପିଛା 2 ଟଙ୍କା ମୂଲ୍ୟରେ ଟିକସ ପୁନଃ ଉତ୍ପାଦିତ ହୋଇଛି। ତେବେ ଘରୋଇ ଉତ୍ପାଦିତ ଅଶୋଧିତ ତୈଳ ଉପରେ ସରକାର ଟିକସ ହ୍ରାସ କରିଛନ୍ତି। ଖବର ନମ୍ବର 6। କର୍ଣ୍ଣାଟକ ସରକାର ଏକ ନିର୍ଦ୍ଦେଶ ଜାରି କରି ରାଜ୍ୟର ସମସ୍ତ ବିଦ୍ୟାଳୟ ଓ ପ୍ରି ୟୁନିଭର୍ସିଟି କଲେଜରେ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ସକାଳେ ଜାତୀୟ ସଙ୍ଗୀତ ଗାନ କରିବା ବାଧ୍ୟତାମୂଳକ କରିଛନ୍ତି। ଅଗଷ୍ଟ 17ରେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ଆଦେଶ ପ୍ରି ୟୁନିଭର୍ସିଟି କଲେଜ ବ୍ୟତୀତ ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ଏବଂ ଘରୋଇ ବିଦ୍ୟାଳୟ ପାଇଁ ପ୍ରଯୁଜ୍ୟ ହେବ। କର୍ଣ୍ଣାଟକ ସରକାର ଆଦେଶ ଅନୁଯାୟୀ ବାଙ୍ଗାଲୁରୁର କେତେକ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ସକାଳ ପ୍ରାର୍ଥନା ସମୟରେ ଜାତୀୟ ସଙ୍ଗୀତ ଗାନ କରୁନାହାନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। 2 ମାସ ମଧ୍ୟରେ ଖୋଲିବ ଏମ୍ସ ଧର୍ମଶାଳା। ଖୋଲା ଆକାଶ ତଳେ ରାତି କଟାଉଥିବା ଏମ୍ସରେ ଚିକିତ୍ସାଧୀନ ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ବିଷୟ। 2 ମାସ ମଧ୍ୟରେ ଏମ୍ସ ପ୍ରାଙ୍ଗଣରେ ଥିବା ଧର୍ମଶାଳାକୁ ରୋଗୀଙ୍କ ପାଇଁ କାର୍ଯ୍ୟକ୍ଷମ କରିଦିଆଯିବ। ଏଥିପାଇଁ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ରହିଥିବା କହିଛନ୍ତି ନୂତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ। ଧର୍ମଶାଳାରୁ 200ରୁ ଅଧିକ କକ୍ଷରେ ରୋଗୀ ଓ ସେମାନଙ୍କ ପରିଜନଙ୍କୁ ମିଶାଇ ମୋଟ 500 ଜଣ ରହିପାରିବେ। ଶଯ୍ୟା ସହ ଟେବୁଲ ଓ ଗଦି ମଧ୍ୟ ଆସିଯାଇଛି। ଖବର ନମ୍ବର 8। ବନ୍ଦ ହେବ ଟ୍ରେନ୍ ଟିକେଟ୍ କାଉଣ୍ଟର। ଚଳିତ ବର୍ଷ ରେଳ ଟିକେଟ୍ କାଉଣ୍ଟର ବନ୍ଦ କରିବାକୁ ଯାଉଥିବା ଜଣାଯାଇଛି। ରିପୋର୍ଟ ଅନୁଯାୟୀ କେଉଁ ସଂସ୍ଥାକୁ ଟିକେଟ୍ କାଉଣ୍ଟର ଦାୟିତ୍ୱ ପ୍ରଦାନ କରାଯିବ ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଏକ ଘରୋଇ ଏଜେନ୍ସି ନିଯୁକ୍ତି କରାଯାଇଛି। ଏଭଳି ପ୍ରୟାସ ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ରେଳବାଇ ଟିକେଟ୍ ସଂରକ୍ଷଣ କେନ୍ଦ୍ର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ପ୍ରବଳ ବିରୋଧ ଯୋଗୁଁ ଏହାକୁ ଆଗକୁ ନିଆଯାଇ ପାରିନଥିଲା। ବିଶ୍ୱାସ କରାଯାଇଛି ଯେ ଶୀଘ୍ର କିମ୍ବା ବିଳମ୍ବରେ ସରକାର ସଂରକ୍ଷଣ ଟିକେଟ୍ କାଉଣ୍ଟରକୁ ଘରୋଇ ଏଜେନ୍ସିରେ ହସ୍ତାନ୍ତର କରିବେ। ଏହାର କାରଣ ହେଉଛି ରେଳବାଇ ପାଇଁ ଖର୍ଚ୍ଚ ବହୁତ ଅଧିକ ହେଉଥିବା ବେଳେ ଆୟ ସେହି ଅନୁଯାୟୀ ହେଉନାହିଁ। ଖବର ନମ୍ବର 9। ଡୋଲୋ 650 ଲେଖିବାକୁ 1000 କୋଟି। ଡୋଲୋ 650 ଲାଗି 1000 କୋଟି ଟଙ୍କାର ମାଗଣା ଉପହାର। କୋଭିଡ ସମୟରେ ଦେଶରେ ପାରାସିଟାମଲ ବଟିକା ଡୋଲୋ 650ରେ ଆଶାତୀତ ବିକ୍ରିକୁ ନେଇ ଆସିଛି ଚାଞ୍ଚଲ୍ୟକର ଖବର। ସାମାନ୍ୟ ଜ୍ୱର ଆସୁଥିଲେ ଡାକ୍ତରମାନେ ଆଖିବୁଜି ଲେଖୁଥିଲେ ଡୋଲୋ 650। ଏହାର ବିକ୍ରି ଅତୀତରେ ସମସ୍ତ ରେକର୍ଡ ବି ଭଙ୍ଗ କରିଥିଲା।
ରୋଗୀଙ୍କୁ ଡୋଲୋ 650 ପ୍ରେସ୍କ୍ରାଇବ୍ କରିବା ପାଇଁ ଡାକ୍ତରଙ୍କୁ ପ୍ରାୟ 1000 କୋଟିର ମାଗଣା ଉପହାର ପ୍ରଦାନ କରିଥିଲା ଟାବଲେଟର ପ୍ରସ୍ତୁତକାରୀ କମ୍ପାନୀ। ଏପରି ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସୁପ୍ରିମକୋର୍ଟକୁ ଅବଗତ କରିଛି Federation of Medical and Sales। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଅଧିକ ମଦ୍ୟପାନ କରିବାକୁ ଯୁବକମାନଙ୍କୁ ନିବେଦନ, ସରକାର ଘୋଷଣା କଲେ ଏହି ଖାସ୍ ପୁରସ୍କାର। ମଦ୍ୟପାନ ଏକ ଖରାପ ଅଭ୍ୟାସ, ଯାହାକୁ ଛଡ଼ାଇବାକୁ ପରିବାର ସଦସ୍ୟ କିଛି ବି କରିବାକୁ ପଛାନ୍ତି ନାହିଁ। ଏପରି ବି କୁହାଯାଏ ଯେ ମଦ ଏକ ଖରାପ ପାନୀୟ, ଏହାକୁ ପିଇବା ଉଚିତ ନୁହେଁ। କିନ୍ତୁ ଏପରି ଏକ ସ୍ଥାନର ଖୁଲାସା ହୋଇଛି, ଯେଉଁଠାରେ ମଦ୍ୟପାନ କରିବାକୁ ନିବେଦନ କରାଯାଇଛି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ବି ସତ। ଏହି ଖାସ୍ ସ୍ଥାନ ଜାପାନରେ ରହିଛି, ଯେଉଁଠାରେ ସରକାର ଯୁବପିଢ଼ିଙ୍କୁ ଅଧିକ ମଦ୍ୟପାନ କରିବାକୁ ନିବେଦନ କରୁଛନ୍ତି। ଜାପାନର ବର୍ତ୍ତମାନ ପିଢ଼ି ସେମାନଙ୍କର ପିତାମାତା, ବୟସ୍କ କିମ୍ବା ପିତୃପୁରୁଷଙ୍କ ଅପେକ୍ଷା କମ୍ ମଦ୍ୟପାନ କରୁଛନ୍ତି। ଏହି କାରଣରୁ ମଦ୍ୟପାନ ଉପରେ ଟିକସ ହ୍ରାସ ପାଇଛି। ଯଦି ରାଜସ୍ୱ ହୁଏ, ତେବେ ଜାପାନ ସରକାର ଭବିଷ୍ୟତକୁ ନେଇ ଚିନ୍ତା ପଡ଼ିଯିବେ। ନାଗରିକମାନଙ୍କୁ ମଦ ଯୋଗାଇବା ପାଇଁ ସରକାର ଏକ ବିଜନେସ୍ ଆଇଡିଆ ମାଗିଛନ୍ତି। ଖବର ନମ୍ବର 11। କିଷାନଙ୍କୁ 12ତମ କିସ୍ତି କେବେ ମିଳିବ, ଜାଣନ୍ତୁ ଏହାର ତାରିଖ ଅପଡେଟ୍। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଲାଭାର୍ଥୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି। ପିଏମ୍ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ 12ତମ କିସ୍ତି ଖୁବ୍ ଶୀଘ୍ର ରିଲିଜ୍ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଜାରି ଏହି ଯୋଜନା ସରକାରଙ୍କ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯୋଜନା ଅଟେ। ଏହି ଯୋଜନାର ଫାଇଦା ଲୋକଙ୍କ ନିକଟରେ ପହଞ୍ଚାଇବା ନେଇ ସରକାର ସର୍ବଦା ପ୍ରୟାସରତ ଥାଆନ୍ତି। ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ଚଳିତ ମାସରେ ଆସିବ। ଏହି ଯୋଜନା ଅନୁଯାୟୀ ପ୍ରଥମ କିସ୍ତି ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ, ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଓ ତୃତୀୟ କିସ୍ତି ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ପ୍ରଦାନ କରାଯାଇଥାଏ। ଏବେ ଦେଖିବା ଖବର ନମ୍ବର 12। ମହଙ୍ଗା ହେବ ଅନଲାଇନ୍ କାରବାର। ଭାରତର ନିଜସ୍ୱ ଡିଜିଟାଲ ପେମେଣ୍ଟ ସିଷ୍ଟମ ୟୁପିଆଇ ଆରମ୍ଭ ହେବା ଦିନଠାରୁ ଏହା ଖୁବ୍ ସଫଳ ବୋଲି ପ୍ରମାଣିତ ହୋଇଛି। ଏହାର ଏକ ମୁଖ୍ୟ ପ୍ରମୁଖ କାରଣ ହେଉଛି ସ୍ୱଳ୍ପ ସମୟରେ ପେମେଣ୍ଟ ହେବା ଏବଂ ଏଥିପାଇଁ କୌଣସି ଦେୟ ଲାଗେ ନାହିଁ। ତଥାପି ଆଗାମୀ ସମୟରେ ପରିସ୍ଥିତିରେ ପରିବର୍ତ୍ତନ ହୋଇପାରେ ଏବଂ ଲୋକଙ୍କୁ ୟୁପିଆଇ ମାଧ୍ୟମରେ ଦେୟ ବଦଳରେ ଚାର୍ଜ ଦେବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ଏ ବିଷୟରେ ପେମେଣ୍ଟ ସିଷ୍ଟମରେ ଚାର୍ଜ ଉପରେ ଆଲୋଚନା ପେପର ଜାରି କରିଛି ଏବଂ ଏହା ଉପରେ ଲୋକଙ୍କ ମତାମତ ଲୋଡ଼ିଛି। ଏବେ ଦେଖିବା ଖବର ନମ୍ବର 13। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ଘର ସମେତ ଦିଲ୍ଲୀ ଏନସିଆରରେ 21ଟି ସ୍ଥାନରେ ରେଡ୍। ଅବକାରୀ ନୀତି ନେଇ ରେଡ୍ କରୁଛି ସିବିଆଇ। ଅନ୍ୟପଟେ ସିବିଆଇକୁ ସ୍ୱାଗତ କରିଛି ମନୀଷ ସିସୋଦିଆ। ଯାଞ୍ଚ ବେଳେ ସମ୍ପୂର୍ଣ୍ଣ ସହଯୋଗ କରିବୁ, ଯାହାଦ୍ୱାରା ସତ ସାମ୍ନାକୁ ଆସିବ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ଏବେ ଦେଖିବା ଖବର ନମ୍ବର 14। ହାଣ୍ଡି ଭାଙ୍ଗିଲେ ମିଳିବ 21 ଲକ୍ଷ। ଦୀର୍ଘ 2 ବର୍ଷ ହେବ କରୋନା ପାଇଁ ମୁମ୍ବାଇରେ ଦହିହାଣ୍ଡି ପ୍ରଥାରେ ରୋକ ଲଗାଯାଇଥିଲା। କେବଳ ପିରାମିଡ୍ ତିଆରି କରିବାରେ ଉଚ୍ଚତାକୁ ଛାଡ଼ିଦେଲେ ଏହା ଉପରେ ଯେଉଁ ସବୁ ରୋକ ଲଗାଯାଇଥିଲା, ସେସବୁକୁ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ହଟାଇ ଦେଇଛନ୍ତି। ତେଣୁ ଯାହା ଆଶା କରାଯାଇଛି, ଚଳିତ ବର୍ଷ ବହୁତ ନିତାମ୍ବର ପୂର୍ଣ୍ଣ ଭାବେ ଏହି ଦହିହାଣ୍ଡି କାର୍ଯ୍ୟକ୍ରମ କରାଯିବ। ତେବେ ଏହାକୁ ନେଇ କିଛି ନୂଆ ସୂଚନା ମଧ୍ୟ ମିଳିଛି। ଏହାକୁ କ୍ରୀଡ଼ା ବିଭାଗର ସ୍ଥାନ ଦେବା ସହିତ ଏଥିରେ ଜଡ଼ିତ ଲୋକମାନଙ୍କୁ ଜୀବନ ବୀମା ଦେବା ପାଇଁ ମଧ୍ୟ ସିନ୍ଦେ ସରକାର ସ୍ଥିର କରିଛି। କେବଳ ଏତିକି ନୁହେଁ, ଯେଉଁ ଦଳ ବିଶ୍ୱ ରେକର୍ଡ କରିବ ସେହି ଦଳକୁ 21 ଲକ୍ଷ ଟଙ୍କା ମିଳିବ ସହ ସ୍ପେନ୍ ଯିବାକୁ ମଧ୍ୟ ମଉକା ମିଳିବ ବୋଲି ସୂଚନା ମିଳିଛି। ଏବେ ଦେଖିବା ଖବର ନମ୍ବର 15। ବିଶ୍ୱବ୍ୟାପୀ କରୋନା ସଂକ୍ରମଣ ବଢ଼ୁଛି। ମାସକରେ କରୋନା ମୃତ୍ୟୁ 35% ବୃଦ୍ଧି, ସତର୍କ କଲା ହୁ। ବିଶ୍ୱବ୍ୟାପୀ କରୋନା ସଂକ୍ରମଣ ବଢ଼ୁଛି। ସଂକ୍ରମଣ ସହ କରୋନା ମଧ୍ୟ ବଢ଼ୁଛି। ଗତ 4 ସପ୍ତାହରେ କରୋନା ମୃତ୍ୟୁ 35% ବଢ଼ିଛି। ଏଭଳି ସ୍ଥିତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ପୁଣି ଥରେ ସତର୍କ କରାଇ ଦେଇଛନ୍ତି। ହୁ ମୁଖ୍ୟ କହିଛନ୍ତି, ଆମେମାନେ ସମସ୍ତେ ଭାଇରସ ଏବଂ ମହାମାରୀକୁ ନେଇ କ୍ଳାନ୍ତ ହୋଇପଡ଼ିଲେଣି, କିନ୍ତୁ ଭାଇରସ ଆଦୌ କ୍ଳାନ୍ତ ହୋଇନାହିଁ। ସରକାର ତଥ୍ୟ ଅନୁଯାୟୀ ଓମିକ୍ରନ୍ ପ୍ରଜାତି ଏକ ପ୍ରଭାବୀ ପ୍ରଜାତି ଏବଂ BA.5 ଉପପ୍ରଜାତି 90%ରୁ ଅଧିକ ସିକ୍ୱେଣ୍ଟରେ ରହିଛି। ଖବର ନମ୍ବର 16। ଏକ୍ସଚେଞ୍ଜରୁ ବିଜୁଳି କିଣିପାରିବେନି 13 ରାଜ୍ୟ। ବିଜୁଳି ଦେୟ ପ୍ରଦାନରେ ବିଳମ୍ବ ଯୋଗୁଁ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ଏବେ ଅଡୁଆରେ ପଡ଼ିଛନ୍ତି। ନୂଆ ନିୟମ ଅନୁଯାୟୀ ବକେୟା ରାଶି ନବେଦନ ପର୍ଯ୍ୟନ୍ତ ଏହି ରାଜ୍ୟଗୁଡ଼ିକ ସ୍ପଟ୍ ପାୱାର ଏକ୍ସଚେଞ୍ଜ ସହିତ ବିଜୁଳି କିଣାବିକା କରିପାରିବେନି। ଏସବୁ ରାଜ୍ୟର ସହିତ ବିଜୁଳି କିଣାବିକା ଏବଂ ବଣ୍ଟନ କମ୍ପାନୀଗୁଡ଼ିକ ବିଦ୍ୟୁତ ଉତ୍ପାଦନକାରୀଙ୍କ ପ୍ରାୟ 5100 କୋଟି ଟଙ୍କା ବାକି ରଖିଛନ୍ତି। ଆସନ୍ତୁ ଦେଖିବା ଖବର ନମ୍ବର 17। ସରକାରୀଙ୍କ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ନୂଆ ଲେବର କୋଡରେ କର୍ମଚାରୀଙ୍କୁ ମିଳୁଥିବା ଗ୍ରାଚ୍ୟୁଇଟିରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଗ୍ରାଚ୍ୟୁଇଟି ପାଇଁ ଚାକିରି ଅବଧି 5 ବର୍ଷରୁ ହ୍ରାସ କରି ଏକ ବର୍ଷ କରିଦିଆଯାଇଛି। ଏନେଇ ଲୋକସଭାରେ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଲୋକସଭାରେ ଲିଖିତ ବିବରଣୀ ଦେଇଛନ୍ତି। ବିଭିନ୍ନ ରାଜ୍ୟମାନେ ଅଲଗା ଅଲଗା କୋଡ୍ ଉପରେ ନିଜର ସହମତି ପ୍ରଦାନ କରିଛନ୍ତି। ଖବର ନମ୍ବର 18। ସୃଷ୍ଟି ହେଲା ଅବପାତ। ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତର ରୂପ ନେଇଛି।
ଉତ୍ତର ପୂର୍ବ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଛି। ଅବପାତ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 6 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ସନ୍ଧ୍ୟା ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ ଗତି କରିବ। ସନ୍ଧ୍ୟାରେ ବାଲେଶ୍ୱର ଓ ସାଗର ଆଇଲ୍ୟାଣ୍ଡ ଦେଇ ଗତି କରିବ।